କରୋନାର ତୃତୀୟ ଲହର ରୋକିବାକୁ ପ୍ରଧାନମନ୍ତ୍ରୀଙ୍କ 4T formula. Odisha ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣକୁ ଗୁରୁତ୍ୱ। ନବୀନଙ୍କ ଦାବି, ରାଜ୍ୟ ସରକାରଙ୍କୁ ଦିଅ ଟିକା କୋଟାର 95%। ଟିକା ନେବା ପରେ ଆକ୍ରାନ୍ତ ବା ବ୍ରେକ୍ଥ୍ରୁ ଇନଫେକ୍ସନ ନେଇ ଆଇସିଏମ୍ଆର୍ ଷ୍ଟଡିରୁ ନୂଆ ତଥ୍ୟ। 86% ସଂକ୍ରମଣ ପଛର କାରଣ ଡେଲ୍ଟା ଭାରିଏଣ୍ଟ। ହସ୍ପିଟାଲ ଯାଇଛନ୍ତି 9.8%। ମୃତ୍ୟୁ ମୁଖରେ ପଡ଼ିଛନ୍ତି ମାତ୍ର 0.4% ରୋଗୀ। ପୁରା ଆଫଗାନିସ୍ତାନ ଉପରେ କବ୍ଜା ଲକ୍ଷ୍ୟରେ ଆଗକୁ ବଢୁଛି ତାଲିବାନ। ସ୍ପିନ୍ ବୋଲ୍ଡକ ଅଞ୍ଚଳରେ ସରକାରୀ ଫୋର୍ସ ସହିତ ସଂଘର୍ଷ ବେଳେ ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ। ରଏଟର ଲାଗି କାମ କରୁଥିଲେ ପୁଲିଟିଜର ପୁରସ୍କାର ବିଜେତା ଦାନିଶ। ୟୁରୋପରେ ଭୟଙ୍କର ବନ୍ୟାର ତାଣ୍ଡବ। ଲଗାଣ ବର୍ଷା ସହିତ ଭୂସ୍ଖଳନ ଯୋଗୁଁ କେବଳ ଜର୍ମାନୀରେ 103 ଜଣ ମୃତ, ଶତାଧିକ ନିଖୋଜ। ସାଂଘାତିକ କ୍ଷତିଗ୍ରସ୍ତ ପଶ୍ଚିମ ୟୁରୋପ। 100 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗୁଜରାଟ ଗାନ୍ଧୀନଗର ରେଳ ଷ୍ଟେସନ ଉପରେ ନିର୍ମିତ ପଞ୍ଚତାରକା ହୋଟେଲକୁ ନେଇ ଚର୍ଚ୍ଚା। 318ଟି ରୁମ୍ ବିଶିଷ୍ଟ ଅତ୍ୟାଧୁନିକ ହୋଟେଲରେ ମିଳିବ ବିମାନ ଯାତ୍ରୀଙ୍କ ଭଳି ସୁବିଧା। ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। 790 କୋଟି ବ୍ୟୟରେ ନବୀକରଣ ହୋଇଛି ଗାନ୍ଧୀନଗର ରେଳ ଷ୍ଟେସନ। କରୋନା କାଳରେ ପିଲାଙ୍କର ପାଠପଢ଼ା ଲାଗି ଦେଶୀ ଯୁଗାଡ଼। ମୋବାଇଲ ନେଟୱାର୍କ ବାଧକ ସାଜିବାରୁ ପାହାଡ଼ ଉପରେ ଅନଲାଇନ୍ କ୍ଲାସ୍। କୋରାପୁଟ, ରାୟଗଡ଼ା ଏବଂ କୁଚିଣ୍ଡାରୁ ଓଟିଭିର ବିଶେଷ ରିପୋର୍ଟ। ଏବଂ ଆଜି ହେରା ପଞ୍ଚମୀ। ଘୋଷଯାତ୍ରାରେ ସାଥିରେ ନେଇନଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ଭାଙ୍ଗିବେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାଲକ୍ଷ୍ମୀ। ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼।